ଦାବି ସରକାର ତୁମେ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ନ ମାନିଲେ ଆଗାମୀ ଦିନରେ ବିପଦ ହେବ।
ଆଜି ସିଏଲ୍ଆର୍ ଓ ଡିଏଲ୍ଆର୍ କର୍ମଚାରୀ ସଂଗଠନ ଦ୍ୱାରା 13 ଦଫା ଦାବିକୁ ନେଇ ବିଏମ୍ସି ଅଫିସ ସମ୍ମୁଖରେ ଘେରାଉ କରାଯାଇଥିଲା। ଦାବି ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା ସ୍ଥାୟୀ ନିଯୁକ୍ତି, ବାର୍ଷିକ ଛୁଟି ଓ କୋଭିଡ ସମୟରେ ବିଏମ୍ସି ଯୋଦ୍ଧାମାନଙ୍କର ବକେୟା ରାଶି ପ୍ରଦାନ।
ଆଜି ଆମେ ଏଠି ଏକତ୍ରିତ ହୋଇକି ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ବହୁ ବର୍ଷ ଧରି ଏଇ ବିଏମ୍ସି ଅଣ୍ଡରରେ କାମ କରି ଆସୁଛୁ ସଫେଇ କର୍ମଚାରୀ ହିସାବରେ, କିନ୍ତୁ ଆଉ କୌଣସି ପ୍ରକାର ଆମର ଏଠି ସୁବିଧା ସୁଯୋଗ ଦେଉନାହାନ୍ତି। ନା ରେଗୁଲାର କରି 18 ବର୍ଷ କଲା ପରେ କାର୍ଯ୍ୟ ବି ଆମକୁ ରେଗୁଲାର କରାଯାଉନାହିଁ, ଇପିଏଫ୍ କଟୁନି। ଏମିତି ବହୁତ ପ୍ରକାର ଆମେ ହଇରାଣ ହେଉଛୁ। ଯେପରି ଚାରି ଚାରି ଥର ଆସିକି ଏଇ ଅଫିସ୍ ସମ୍ମୁଖରେ ଆମେ ଏମିତି ଆନ୍ଦୋଳନ କରୁଛୁ, ଆମ କଥା କେବେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ 2 ମାସ ହେବ କାଟିଛନ୍ତି, କିନ୍ତୁ ଆମ ଦରମାରୁ ପଇସା କଟିଛି, କିନ୍ତୁ ଆମେ ଜାଣିନୁ ସେ ଟଙ୍କା କେଉଁଠିକି ଗଲା। ନା ଆମେ ଇପିଏଫ୍ର ନମ୍ବର ପାଇଛୁ, ନା ଆମେ ଜାଣିଛୁ କ'ଣ ଆମ ଟଙ୍କା ଗଲା କୁଆଡ଼େ। ଆମେ ଯେତେବେଳେ ପଚାରିଛୁ ଏମିତି ମୌଖିକ ହିସାବରେ, ଆମକୁ କହୁଛନ୍ତି ତୁମର ଇପିଏଫ୍ ବାବଦରେ କଟିଛି। ତାହା ବି ଆମେ ଜାଣିନୁ ସେ ଇପିଏଫ୍ କଟିଛି କି ସେମାନେ ଖାଇଗଲେ ସେ ଟଙ୍କା, ଆମେ ଜାଣିନୁ।
ବର୍ଷ ହେଲା ଆମେ ଚାକିରି କଲୁଣୁ। ଯେହେତୁ ଆମର କୌଣସି ଆମ କମିଶନ ଆମର ସୁବିଧା କଲେ ନାହିଁ, ନା ଆମକୁ ରେଗୁଲାର କଲେ, ନା ଆମର ଇପିଏଫ୍ କଟାଉଛନ୍ତି, ନା ଆମର କୌଣସି ସୁବିଧା ନାହିଁ। ମହିଳା ମଣିଷର ଲୋକ ଆମେ କାମ ଖଟୁଛୁ, ହେଲେ ଯେତେବେଳେ ଆମେ ତାଙ୍କ ପାଖକୁ ଆମେ ଯାଉଛୁ, ଖାଲି ହଁ କରୁଛନ୍ତି, ତା ବିନା ନାହିଁ ବି କରୁନାହାନ୍ତି। କାହିଁକିନା ଆମ ଛୁଆ ପିଲା ଆମର ଭୋକ ଉପାସରେ ମରିଗଲେଣି, ପାଠଶାଠ ପଢ଼ି ପାରୁନାହାନ୍ତି। ତାହେଲେ ଆମେ ଚାକିରି ଗୋଟେ ସର୍ଭିସ୍ ଚାକିରି ପାଇକି ଆମେ ପାଇଲୁ କ'ଣଟା ପାଇଁ?
କର୍ମଚାରୀ ସଂଗଠନ ପକ୍ଷରୁ ଆଜି 10ଟାରୁ 2 ଘଣ୍ଟା କାଳ ଅଫିସ ସମ୍ମୁଖରେ ବସି ରହିବା ପରେ ଶେଷରେ ବିଏମ୍ସି କମିଶନର ଆସନ୍ତା ଦିନରେ ସେମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
13 ଦଫା ଦାବି ଉପରେ ଆଜି ବିଏମ୍ସିରେ କାମ କରୁଥିବା ସିଏଲ୍ଆର୍ ଏବଂ କଣ୍ଟ୍ରାକ୍ଟର ୱାର୍କରମାନେ, ଡିଏଲ୍ଆର୍ ଆଜି କାମ ବନ୍ଦ କରି ଆମେ ଏଠି ବିକ୍ଷୋଭ କରିଥିଲୁ। 13 ଦଫା ଦାବି ଯେ ସମସ୍ତ ୱାର୍କରଙ୍କୁ ସ୍ଥାୟୀ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ଇଏସ୍ଆଇ ଦିଆଯାଉ ଏବଂ କୋଭିଡ଼ ସମୟରେ ୱାର୍କରଙ୍କୁ ଯେଉଁ ଯୋଦ୍ଧାମାନେ ବୋଲି ବିଏମ୍ସି ଘୋଷଣା କରିଥିଲା, ତାଙ୍କୁ ଟଙ୍କା ଦିଆଯାଉ ଏବଂ ଯେଉଁ ଟଙ୍କା ବଢ଼େଇଛନ୍ତି 4 ମାସ ତଳେ, ତାକୁ କଣ୍ଟ୍ରାକ୍ଟର ୱାର୍କରମାନଙ୍କୁ ମିଳୁ ଏବଂ ତା ସହିତ ବାର୍ଷିକ ଛୁଟି, ଜାତୀୟ ପର୍ବପର୍ବାଣୀ ଛୁଟି ତାହା ୱାର୍କରଙ୍କୁ ଦିଆଯାଉ। ଯେଉଁଟା ସେମାନେ ଆଲୋଚନା ଭିତରେ ଯେଉଁଟା ଆପଣଙ୍କର ବିଏମ୍ସି କମିଶନର ଏକଥା କହିଛନ୍ତି ଯେ ଯାହା ଦାବି ଅଛି ସେ ଦାବି ଉପରେ ଆଲୋଚନା କରି ପଦକ୍ଷେପ ନେବେ। ରେଗୁଲାରାଇଜେସନ୍ ଉପରେ ସେ କହିଛନ୍ତି ସରକାର ଆସୁନ, ସରକାରକୁ ସେ ଲେଖିବେ ଯେ ରେଗୁଲାରାଇଜେସନ୍ ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବେ। ନ୍ୟାସନାଲ୍ ଫେଷ୍ଟିଭାଲ୍ ହଲିଡ଼େ ଯେଉଁ ଲୋକ ପାଉନାହାନ୍ତି ତାକୁ ସେ ଦେବେ। ୱେଜ୍ ସ୍ଲିପ୍ ଯେଉଁମାନେ ପାଉନାହାନ୍ତି ତା ପାଇଁ ବନ୍ଦୋବସ୍ତ କରିବେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯେଉଁ ଯାଉଛି ବ୍ୟାଙ୍କରେ କେହି ଯଦି ତାର ଡାଉଟ୍ ଆସେ, ସେ ବ୍ୟାଙ୍କରେ ତାକୁ ରେଗୁଲାର ଇଏ କରାଯିବ ଏବଂ ସିଏଲ୍ ଇଏ ମିନିମମ୍ ୱେଜେସ୍ ଯେଉଁଠି କେହି ପାଉନଥିବେ, ସେମାନେ ମିନିମମ୍ ୱେଜେସ୍ ପାଇବେ ଏବଂ ତାକୁ ବିଏମ୍ସି ଏନ୍ସିଓର କରିବ, କଣ୍ଟ୍ରାକ୍ଟରଙ୍କ ଉପରେ ଆକ୍ସନ୍ ନେବ ଏବଂ ବିଏମ୍ସି ତାକୁ ଏନ୍ସିଓର କରିବ।
ପ୍ରତିଶ୍ରୁତି ପାଇବା ପରେ ସଂଗଠନ ପକ୍ଷରୁ ଘେରାଉକୁ ପ୍ରତ୍ୟାହୃତ କରାଯାଇଥିଲା। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ଟିଏଫଆଇ ସମାଚାର। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଜାତୀୟ ଯୁବ ଦିବସ ସପ୍ତାହ ଉପଲକ୍ଷେ ପିପିଲି ଶୁଭ ମଣ୍ଡପରେ ଆଜି କୌଶଳ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ପୁରୀର ନେହେରୁ ଯୁବ କେନ୍ଦ୍ରର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ପୁରୀ ଜିଲ୍ଲା ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜାଗୃତି ସଂଗଠନର ସଭାପତି ଶ୍ରୀ ପ୍ରଭାତ କୁମାର ମହାପାତ୍ର ସଭାପତିତ୍ୱ କରିଥିଲେ।
କୌଶଳ ବିକାଶ ଯୋଜନା ଏଇଟା ତ ଆମର
ପ୍ରାରମ୍ଭରେ ଅନୁଷ୍ଠାନର ସଦସ୍ୟ ଗୀତିକାର ସମ୍ପଦ କୁମାର ମହାପାତ୍ରଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀମାନ ବାପୁ ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତି ଯନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ଶତପଥୀ, ସମାଜସେବୀ ଚନ୍ଦ୍ରଗୁପ୍ତ ସ୍ୱାଇଁ, ପ୍ରଦ୍ୟୁମ୍ନ ପ୍ରଧାନ, ରମେଶ ମହାପାତ୍ର ଓ ପ୍ରଫୁଲ୍ଲ କୁମାର ସାହୁ।
और उसके विवेकपूर्ण उपयोग करने की।
शपथ लेता हूँ, लेती हूँ।
କାର୍ଯ୍ୟକ୍ରମ ଶେଷରେ ଜଳଶକ୍ତି ସଂରକ୍ଷଣ ପାଇଁ ଶପଥ ପାଠ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।